ତେଣୁ ଲକଡାଉନ ଚାଷୀଙ୍କର ପେଟକୁ ଲାତ ମାରିଛି। କରୋନା ସଂକ୍ରମଣ କମାଇବା ପାଇଁ ସରକାର ଲକଡାଉନ ଲାଗୁ କରିଛନ୍ତି। ହେଲେ ଏହି କଟକଣା ଯୋଗୁଁ ବଜାରରେ ପନିପରିବା ବିକ୍ରି ହୋଇପାରୁନାହିଁ। ବିକ୍ରି ହେଉନଥିବାରୁ ଚାଷ ପନିପରିବା ଅମଳ କରୁନାହାନ୍ତି ଏବଂ ତାଜା ପନିପରିବା ଏବେ ଗଛରେ ପଚି ସଢ଼ି ନଷ୍ଟ ହେଉଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର କୁହିମୁଣ୍ଡ ଗାଁରୁ ଦେଖିବା ଏହି ରିପୋର୍ଟ। ପରିବା ଚାଷୀଙ୍କ ଉପରେ କରୋନା ମାଡ଼। ଲକଡାଉନ ଛଡ଼ାଇ ନେଲା ବ୍ୟବସାୟ। କରୋନା ଲକଡାଉନ ପରିବା ଚାଷୀଙ୍କ ପେଟକୁ ଲାତ ମାରିଛି। ତାଲାବନ୍ଦ ଯୋଗୁଁ ପରିବା ବିକ୍ରି ହୋଇପାରୁନାହିଁ। ପରିବା କିଣିବା ପାଇଁ ବେପାରୀମାନେ ମଧ୍ୟ ଆସୁନାହାନ୍ତି। ଫଳରେ ଗଛରେ ରହି ସଢ଼ିଯାଉଛି ତାଜା ପନିପରିବା। ଚାଷୀଙ୍କର ଏପରି ଦୟନୀୟ ଦୃଶ୍ୟ ଦେଖିବାକୁ ମିଳୁଛି ଦେଓଗାଁ ବ୍ଲକ ଉପରଝର ପଞ୍ଚାୟତ କୁହିମୁଣ୍ଡା ଗାଁରେ। ପରିବା ବିକ୍ରି ହୋଇପାରୁନଥିବାରୁ ଭେଣ୍ଡି, ଝୁଡ଼ୁଙ୍ଗ, କଖାରୁ, ଲଙ୍କା ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି।
ଆମର୍ କର୍ଲା କରିଥିନୁ, 1.5 କେଜି ବିହନ ଯୋଗାଇଥିଲା, ଝୁନଗା କରିଥିନୁ। କର୍ଲାଟା ଖର୍ଚ୍ଚା ହେଇଥିଲା 40,000 ଟଙ୍କା ଯୋଗାଲା ବେଲେ। ଆଉ ଲକଡାଉନ୍ ଲାଗି ଦେଓଗାଁ ନେଇଥିନୁ। ଦେଓଗାଁରେ ତ ବଜାର ବନ୍ଦ ଥିଲା ରବିବାର ଦିନ, ବେଲେ 1.5 କୁଇଣ୍ଟାଲ ଯାକ ଫିରେଇ ଆଣିଲୁ। ବେଲେ କ୍ଷତି ହେଲା, ଚାଷ ଛାଡ଼ିଦେନୁ ଆଉ।
ଗୁଆଁରସେମି କରାହେଇଛେ ନିକା ଅଧା ଏକର ଯାଏ, ଆରୁ ଭେଣ୍ଡି ବି କରାହେଇଛେ ଅଧା ଏକର ଯାଏ।
ବିକ୍ରି ବଟା କେନ୍ତା ଚାଲିଛେ?
ବିକ୍ରି ବଟା କାଣା ଥିଲେ ତ ଯାଇନି, ସବୁ ବୁଢ଼ା ହେଇକିରି ପଡ଼ିଛି।
କେନ୍ତା କରୁଛ?
କାଁ କରମୁ ଆରୁ, ମୁଡ଼େ ହାତ ଦେଇକିରି ବସିଛୁ।
କୋଇମୁଣ୍ଡା ଗାଁର ଅଧାରୁ ଅଧିକ ଲୋକ ଚାଷ କରି ପରିବାର ଚଳାନ୍ତି। ଚଳିତ ମାସରେ କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ସରକାର ତାଲାବନ୍ଦ ଘୋଷଣା କରିଛନ୍ତି। ଏଥିପାଇଁ ଚାଷୀଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ବଜାରରେ ପରିବା ବିକ୍ରି ହୋଇନପାରି ଗଛରେ ନଷ୍ଟ ହେଉଛି।
ଚାଷ ମକା, ଗୁଆଁରସେମି, କରଲା, ବାଇଗଣ ଅଛେ, କୋବି ଗଲେ ଅଛେ ତାହେଲେ।
ବିକ୍ରି ବଟା କେନ୍ତା ହଉଛେ?
ବିକ୍ରି ବଟା କାଣା ଆଜ୍ଞା, ଘରୁ ତ ବାହାରି ନି ଦେବାର, ଆର୍ ବିକ୍ରି ବଟା ଆର୍ କାଣା ହେଲା? ବଲାଙ୍ଗୀର ମାର୍କେଟ ନି ଚଲଲେ ଆମେ ବିକ୍ରି ବଟା ଟୋଟାଲି କରି ନି ପାରୁ।
କେନ୍ତା କରୁଛ ଏବେ?
କାଣା ମାନେ ଆମେ ତୁଲି ନି ଯିବା।
କହ କହ।
ତୁଲି ନି ଯିବା, ଛାଡ଼ି ଦେଇଛୁ ଆଜ୍ଞା।
କରୋନା ସଂକ୍ରମଣ ଭୟରେ ଥିବା ଚାଷୀଙ୍କୁ ଏବେ ଲକଡାଉନ ପେଟ ପାଟଣା ଛଡ଼ାଇ ନେଇଛି। ବହୁ ପରିଶ୍ରମ କରି ଫଳାଇଥିବା ପରିବା ଏବେ ବିକ୍ରି ହୋଇନପାରି କ୍ଷେତରେ ସଢ଼ିଯାଉଛି। ବଲାଙ୍ଗୀର ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।